ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର ଆଉ ଏବେ ସମୟ ହେଉଛି 10:30। ମୁଁ ଦୁଷ୍ଟୁକୁ ସ୍କୁଲରୁ ନେଇକି ଚାଲି ଆସିଲିଣି। ଏବେ ଯାଉଛି ମୋ ପାଇଁ ଜଳଖିଆ ବନେଇବା ପାଇଁ। ଆଉ ସାବୁଦାନାର ଉପମା ବନେଇବି। ତ ସାବୁଦାନାକୁ ଆଜି ସକାଳେ ହିଁ ଦୁଷ୍ଟୁକୁ ଯେତେବେଳେ ସ୍କୁଲକୁ ଛାଡ଼ିବାକୁ ଉଠିଥିଲି ନା, ସେଇ ଟାଇମ୍ରେ ହିଁ ମୁଁ ତାକୁ ବତୁରେଇକି ରଖିଦେଇଛି। ଏବେ ତ 3-4 ଘଣ୍ଟା ହେଇଗଲାଣି, ଭଲ ଭାବେ ସିଏ ବତୁରି ବି ଗଲାଣି। ତ ଭୋକ ହେଲାଣି ବହୁତ ଜୋରରେ, ଦୁଷ୍ଟୁକୁ ବି ଭୋକ ହେଲାଣି, ମୋତେ ବି ଭୋକ ହେଲାଣି। ତ ବେଶୀ କଥା ନ ହେଇକିନା କିଚେନ୍ ସଫା କରିନଥିଲି, କିଛି ବି କରିନି, ବାସ୍ ମାନେ କ୍ଲିନ୍ ଅଛି, ବାସ୍ ଟିକେ ଓଦା କପଡ଼ାରେ ଟିକେ ବୁଲେଇ ନିଏ, ତାପରେ କିଚେନ୍ ସରି ରୋଷେଇ କରିବି, ନହେଲେ ଭଲ ଲାଗେନି। ଗୋଟେ ମୂଷା ପଳେଇ ଆସିଛି ପୁରା ଘରକୁ, ପୁରା ତେହେସ୍ ତେହେସ୍ କରିଦେଲାଣି ମୂଷା। କ'ଣ ଦେଖେଇବି ଆଉ ଘରକୁ ଆପଣଙ୍କୁ ସେ। ଆରେ ଦୁଷ୍ଟୁ, କାହିଁ ଏମିତି ବୁଲୁଛୁ? ଦୁଷ୍ଟୁ ନିଜେ ଯାଇକି ଗାଧେଇକି ଚାଲି ଆସିଲାଣି। ତ ମୁଁ ବନେଇଦିଏ, ଜଲ୍ଦି ବନିଯିବ। ସେଥିରେ କିଛି ପକେଇବିନି, ଆଳୁ ପିଆଜ ବାସ୍ ପକେଇକିନି ଭଲରେ କରିକିନା ଖାଇନେବୁ। ଭୋକ ବହୁତ ଜୋର ହେଲାଣି, ଫେସ୍ରୁ ହିଁ ଦେଖିପାରୁଥିବେ ଆପଣ। କଣ୍ଟ୍ରୋଲ ହୁଏନି ଭୋକ, ମୋ ଦ୍ୱାରା ଭୋକ ହିଁ କଣ୍ଟ୍ରୋଲ ହୁଏନି। ମୁଁ ଏଠି ସାବୁଦାନା ଉପମା ପାଇଁ ଗୋଟେ କଡ଼ାଇରେ ତେଲ ପକାଇ ସାରିଲିଣି। ତେଲ ଗରମ ହେଲା ସାରିଲା ପରେ ମୁଁ ସେଥିରେ ଜିରା ଟିକେ ଆଡ଼୍ କଲି। ଜିରା ଭଲ ଫ୍ରାଏ ହେଲା ପରେ ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ନେଇଥିଲି, ତାକୁ ମଧ୍ୟ ଏବେ ଫ୍ରାଏ କରୁଛି କଡ଼େଇରେ। ପିଆଜ ଟିକେ 2 ମିନିଟ୍ ପାଇଁ ଫ୍ରାଏ କଲା ପରେ ମୁଁ ଏଠି ଆଳୁ ଆଉ ଫୁଲକୋବିକୁ ଛୋଟ ଛୋଟ କରି କାଟିଥିଲି, ତାକୁ ଏବେ ଆଡ଼୍ କଲି। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକିନା ଭଲ ଭାବେ ଫ୍ରାଏ କରିନେବି। ଏଠି ଦେଖୁଛନ୍ତି, ମୁଁ ହଳଦୀ ଗୁଣ୍ଡ ଏବେ ଆଡ଼୍ କଲି, ତାପରେ ଲୁଣ, ତାପରେ ୟାକୁ ଭଲ ଭାବେ ମିଶାଇ ଦେଇକିନା ମୁଁ ଏବେ ଟିକେ ଘୋଡ଼େଇ ଦେବି, ଯେମିତି ଫୁଲକୋବି ଆଳୁ ଭଲ ଭାବେ ସିଝିଯିବ ଜଲ୍ଦି, ସେଥିପାଇଁ। ତାପରେ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଲି, ତାପରେ ଘୋଡ଼େଇ ଦେବି। ଏଠି ଦେଖୁଛନ୍ତି, ଫୁଲକୋବି ଆଳୁ ହେଇଯାଇଥିଲା। ତ ମୁଁ ଏବେ ସାବୁଦାନାକୁ 3ରୁ 4 ଘଣ୍ଟା ବତୁରେଇକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେଲି। ତାପରେ ଭଲ ଭାବେ ମିକ୍ସ କରିଦେଲି। ହେଇଗଲା ମୋର ସାବୁଦାନା ଉପମା। ମୁଁ ଏଠି ଖାଇବାକୁ ନେଇକି ଆସିଛି, ତ ଦୁଷ୍ଟର ମୋର ଏଠି ଖାଉଛୁ। ଜଳଖିଆ ଖାଇସାରିଲୁ, ଭଲ ଥିଲା। ଦୁଷ୍ଟୁକୁ ମଧ୍ୟ ଖୁଆଇ ସାରିଲି ଜଳଖିଆ। ତ ଏବେ ଯିବି ରୋଷେଇ କରିବା ପାଇଁ। ଭିଡ଼ିଓ ଏଡ଼ିଟିଂ କରିନଥିଲି କାଲି, ତ ଭିଡ଼ିଓ କିଛି ବନେଇନି, ଆଉ ଭଲ ଲାଗୁନଥିଲା, ତ କିଛି ଭିଡ଼ିଓ ବନେଇନି। ସେଥିପାଇଁ ଆଜି ପହରଦିନର ଭିଡ଼ିଓଟା ଏଡ଼ିଟିଂ କରିନଥିଲି। ଏବେ ବସିକି ତାର ସକାଳେ କିଛି କରିଥିଲି, ଏବେ କିଛି କଲି, ତାକୁ ସେଭିଂ ମୋଡ଼୍ରେ ବି ରଖିନି। ଏବେ ଏଡ଼ିଟିଂ କରିକିନା ସେଭିଂ କରିବି, ତାପରେ ଆପଣମାନଙ୍କ ପାଇଁ ଏଟାକୁ ଅପଲୋଡ଼ କରିନେବି। ଏବେ ଚୁଟିର ହାଲତକୁ ଇଗ୍ନୋର କରନ୍ତୁ। ଏବେ ଖରାଦିନେ ମୁଁ ଏମିତି ଟିକେ ଟାଇ କରିକି ରଖିବି ଚୁଟି ଗୁଡ଼ାକୁ, ସେଥିପାଇଁ ଇଗ୍ନୋର କରିଦିଅନ୍ତୁ। ମାନେ ଏତେ ଗରମ ହେଉଛି, ଏବେ ଏସି ଲଗେଇକିନା ଏଡ଼ିଟିଂ କରିଥିଲି। ସାଉଣ୍ଡ ନହେଲେ ଆସିବ, ଫ୍ୟାନ୍ ଲଗେଇଦେଲେ ତାର ସାଉଣ୍ଡ ଆସିବ। କାହିଁକି ଭଏସ୍ ଓଭର୍ କଲେ ଟିକେ ସାଇଲେଣ୍ଟ ରହିଲେ ଭଲ ଲାଗେ। ଏବେ ଯିବି ରୋଷେଇ କରିବି। ପଣସ କଷା, ସରି, ପଣସ କଷା କହିଲି, ପଣସ କଷା ସେଇଟା ଭିଡ଼ିଓଟାରେ ବନେଇଥିଲି ନା, ସେଥିପାଇଁ ବାହାରୁ ପାଟିରୁ ବାହାରି ଆସିଲା। ତ ଏବେ ଯିବି କାଙ୍କଡ଼ ଆଳୁ ମସଲା ଦେଇକିନା ଟିକେ ଭଲ ଭାବେ ଫ୍ରାଏ କରିବି, ଆଉ ତେନ୍ତୁଳି ଚାରୁ ଭାତ, ବାସ୍ ଏତିକି ହିଁ କରିବି। ତେନ୍ତୁଳି ଚାରୁ ଯେମିତି ଆପଣଙ୍କୁ ଦେଖେଇଥିଲି, ଆମ୍ବୁଲ ଚାରୁ ଯେମିତି ଫୁଟଣ ହୁଏ ନା, ତେନ୍ତୁଳି ଚାରୁ ବି ସେମିତି। ତେନ୍ତୁଳିକୁ ପାଣିରେ ମୁଁ ବତୁରେଇକି ରଖିଥିଲି କିଛି ସମୟ ଆଗରୁ, ତ ସିଏ ଏବେ ହେଇଗଲାଣି। ତାକୁ ତାର ଯେତିକି ଯେଉଁ ମଞ୍ଜି ଆଉ ସବୁ ଯାହା ଥାଏ ସବୁ ଚିମ୍ପୁଡ଼ି ବାହାର କରିଦେବି, ବାସ୍ ପାଣି ରହିବ ସେଇଥିରେ। ଆଉ ଫୁଟଣରେ ସେ ଯେମିତି ଆମ୍ବୁଲ ଚାରୁରେ ବେଶୀ ରସୁଣ ଦରକାର ହୁଏ, ସେଥିରେ ଏମିତିରେ ଏଥିରେ ବି ମଧ୍ୟ ସେମିତି ରସୁଣ ଟିକେ ଅଧିକ ଦରକାର ହେବ। ଆଉ ଫୁଟଣରେ ପାନମହୁରି, ଜିରା, ସୋରିଷ ଟିକେ, ଆଉ ଶୁଖିଲା ଲଙ୍କା ଆଉ ମେର୍ସିଙ୍ଗା ପତ୍ର, ଆମର ଏଠି ମେର୍ସିଙ୍ଗା ପତ୍ର କୁହନ୍ତି ସେଇ ଭୃସଙ୍ଗ ପତ୍ରକୁ, ମେର୍ସିଙ୍ଗା ପତ୍ର, ସେସବୁ ହିଁ ଫ୍ରାଏ ହେବ। ଦୁଷ୍ଟୁ, ମୁଁ ଏଠି ଏଡ଼ିଟିଂ କରୁଛି, ମୋତେ ବିଜାର କରୁନି ଆସିକିନା। ମୋ ସୁନା ଝିଅ ସେ ତାର ବସିକିନା ଗେମ୍ ଖେଳୁଛି, ଗୋଟେ ଗୋଟେ ଛୋଟ ଛୋଟ ଗିନା ନେଇକିନା ଖେଳ ଚଲେଇଛି। ସବୁ ଗୁଡ଼ାକୁ ମୋତେ କାମ କରିବାକୁ ବଢ଼ଉଛି ସେ ଗୋଟେ ଗୋଟେ, ମାମା ତୁ ରେଷ୍ଟ ନେନି, ଏସବୁ କାମ କରେ। ସେମିତିରେ ବି ଖରାଦିନରେ କିଛି କରିବାକୁ ଇଚ୍ଛା ହୁଏନି, ଜାଣିଛନ୍ତି ଏତେ ଗରମ ହେଉଛି, କରିବାକୁ ତ ପଡ଼ିବ, କରିବାକୁ ନ କଲେ କେମିତି ହେବ? ଆଉ ଯେମିତି ଆପଣମାନଙ୍କୁ କହିଲି, ମୂଷା ତ ଘରେ ଏବେ ଆମ ଘରେ ସେଠି ଏବେ କିଲିକିଲା କରୁଥିଲା, ମୁଁ ସେଠିର ନାଁ ନେଲି ନା, ଏଠି ମଧ୍ୟ ଭଗବାନ ତାକୁ ପଠେଇ ଦେଇଛନ୍ତି ମୂଷାକୁ। କିନ୍ତୁ ନାଇଁ, ଗୋଟେ ମୂଷା ଆସିଛି ନା, ଗୋଟେ ମୂଷା ହିଁ ବହୁତ ମାନେ ହେଡ଼େକ୍ ଦେଇଦେଲାଣି ମୋତେ। ଦେଖିକିନା ମୁଁ ଘରର କାମ ଯେଉଁ ସେ କରିଛି ନା, ମାନେ କାଠ କଣା କରିଦେଇଛି ଗୋଟେ ଜାଗାର।
ସେଥିପାଇଁ ଇରିଟେଟ୍ ଲାଗୁଛି ସେମାନଙ୍କୁ ଦେଖିଲେ ମୂଷାକୁ। ତ ଅଭିଙ୍କୁ ଆଜି ହିଁ କହିବି, ତାକୁ ଜନ୍ତାରେ କ'ଣ ଟମାଟୋ ବାନ୍ଧିକି ରଖିଦେବେ, ତାପରେ ସେ ଜନ୍ତାରେ ପଡ଼ିଗଲେ ତାକୁ ବାହାର ନେଇ ସେ ଛାଡ଼ିକି ଆସିବେ। ଏମିତି ହିଁ କରେ ପ୍ରାୟ, ଯେବେ ବି ଆସେ ନା, ସେଇ ୱାସିଂ ମେସିନ୍ ଆମର କାଟିଦିଏ। ତ ନେକ୍ସଟ ଟାଇମ୍ 5-7 ମାସ ତଳେ ଆସିଥିଲା, ଯେବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ନା ସେବେ ସେବେ ତ ସେଇ ଟାଇମ୍ରେ ମୂଷା କାଟି ଦେଇଥିଲା ଆସିଲା ୱାସିଂ ମେସିନ୍। ଏବେ ବି ସେମ୍ ହିଁ କରିଛି। ତ ୱାସିଂ ମେସିନ୍ ପଛରେ ମୂଷାମାନଙ୍କର ଆମର ବନ୍ଧୁତ୍ୱ ହେଇଯାଇଛି ସେମାନଙ୍କର। ମାନେ କ'ଣ କରିବି, ମାନେ ପଶୁକୁ ମୂଷା ଗୁଡ଼ାକୁ କିଛି କରିହେଉନି, ରାଗ ଲାଗିଲେ ମଧ୍ୟ। ସେମିତି ହିଁ କରିବି। ଆଜି ଅଭିଙ୍କୁ କହିବୁ ଜନ୍ତାରେ ରଖ, ତାପରେ କ'ଣ କରିବା ଦେଖିବା। କପଡ଼ା ପଡ଼ିଛି, କପଡ଼ା କାଲି ନେଇ ଧୋଇକି ଆସିଥିଲି ନେଇକି ଘରୁ, ତ ସେଇଟା ଶୁଖିନଥିଲା ଠିକ୍ସେ, ତାକୁ ଏବେ ଶୁଖେଇଲି। ଆଉ ଏତେ କପଡ଼ା ନାହିଁ, ଅଭିଙ୍କର କିଛି କପଡ଼ା ଥିବ ବାହାରିଲାଣି, ତ ତାକୁ ହ୍ୟାଣ୍ଡରେ ହିଁ ୱାଶ୍ କରିବାକୁ ପଡ଼ିବ ମୋତେ। ଆଉ ୱାସିଂ ମେସିନ୍ ତ ନାହିଁ କି ତା ଉପରେ ଡିପେଣ୍ଡ ହେଇଯାଉଥିଲି। ତ ଏବେ ସବୁ କାମ ନିଜେ କରିବାକୁ ପଡ଼ିବ। କିନ୍ତୁ ତ ହିନ୍ଦୀ ଏବେ ଭିଡ଼ିଓ ବନେଇବିନି କେତେ ଦିନ ଯାଇ, ତ ଟିକେ ରେଷ୍ଟ ମିଳିଯିବ। ରେଷ୍ଟ ନେଇଯିବି ଭାବିଛି ଆଉ ସପ୍ତାହଟି ପାଇଁ, ବଟ୍ ଜାଣିନି କେତେ ଦିନ ରେଷ୍ଟ ନେବି, ଦେଖିବା। ଗୋଟେ ଭିଡ଼ିଓ ଏଡ଼ିଟିଂ କରି ରଖିଛି, ତାକୁ ପୋଷ୍ଟ କରିଦେବି। କିନ୍ତୁ ସପ୍ତାହଟି ପାଇଁ ଆଉ ଆପଣମାନଙ୍କ ପାଇଁ ଆସିବନି ହିନ୍ଦୀ ଚ୍ୟାନେଲରେ କିଛି ବି ଭିଡ଼ିଓ। ଭଲ ଲାଗୁନି ଏବେ ଦୁଇଟା ଚ୍ୟାନେଲକୁ କଣ୍ଟିନ୍ୟୁ କରିବାକୁ ଭଲ ଲାଗୁନି। କରିବି, ସେଇଟାକୁ ଛାଡ଼ିବିନି, ବଟ୍ କଣ୍ଟିନ୍ୟୁ କରିବିନି ଏବେ ସେଇଥିରେ। ଏଇଥିରେ କଣ୍ଟିନ୍ୟୁ ରହିବ, ସେଇଥିରେ କଣ୍ଟିନ୍ୟୁ ହେବନି। ବ୍ଲଗ୍ ଏଇଥିରେ ଡେଲି ଅପଲୋଡ଼ ହେବ। ତ ବେଶୀ କଥା ନ ହେଇକିନା ମୁଁ ଯାଉଛି ରୋଷେଇ କରିବି। ଭିଡ଼ିଓ ଏଡ଼ିଟିଂ କରିକିନା ସେଭ୍ ଏଡ଼ିଟିଂ କରିସାରିଲିଣି, ବାସ୍ ସେଭିଂ ମୋଡ଼୍ରେ ଲଗେଇଦିଏ। ଯଦି ସେଭିଂ ମୋଡ଼୍ ଏପଟ ସେପଟ କରିଦିଏ ନା, ପୁରା ଭିଡ଼ିଓଟା ହିଁ ସେଭ୍ ହୁଏନି ଜଲ୍ଦି। ସେଥିପାଇଁ ମୁଁ ଫୋନ୍କୁ ରେଷ୍ଟ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ସହିତ ଆସିକି କଥା ହେଉଛି। ବହୁତ କଥା ହେଇସାରିଲିଣି ଆପଣଙ୍କ ସହିତ ଏବେ। ମୁଁ ଗୋଟିଏ ଟାଇପ୍ରେ କାଙ୍କଡ଼ ଆଳୁ ଭଜା ବନାଏ। ମୁଁ କେମିତି ବନାଏ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଦୁଇଟା ପିଆଜ ନେଇଛି, ଆଉ ଗୋଟିଏ ରସୁଣ ନେଇଛି, ଗୋଟିଏ କଞ୍ଚା ଲଙ୍କା, ଜିରା, ଏସବୁକୁ ଭଲ ଭାବେ ଗ୍ରାଇଣ୍ଡ କରିନେବି। ଆଉ କାଙ୍କଡ଼ ଆଳୁକୁ କାଟିକି ମୁଁ ଧୋଇକି ରଖିନେଇଛି ପ୍ରଥମରୁ। ଏବେ ଯେଉଁ ମିକ୍ସ କରିଥିଲି ମସଲା ଆପଣଙ୍କୁ ଦେଖେଇଲି, ତାକୁ ବ୍ଲେଣ୍ଡ କଲା ପରେ ଏଥିରେ ଆଡ଼୍ କରୁଛି। ତାପରେ ଏଇଥିରେ ମୁଁ ଆଡ଼୍ କରିବି ଟିକେ ହଳଦୀ ଗୁଣ୍ଡ। ଦେଖିପାରୁଛନ୍ତି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଟିକେ ମସଲା ଗୁଣ୍ଡ, ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିନେବି। ଏଠି ଦେଖନ୍ତୁ, ମୁଁ ମସଲା ଗୁଣ୍ଡ ଆଡ଼୍ କଲି, ତାପରେ ଲଙ୍କା ଗୁଣ୍ଡ, ଏସବୁକୁ ଭଲ ଭାବେ ମୁଁ ମିକ୍ସ କରିକିନା ରଖିନେବି ଗୋଟିଏ 5 ମିନିଟ୍ ପାଇଁ। ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେଲି। ଏଥର ଏଇଟାକୁ ଏବେ ସାଇଡ଼୍ କରି ରଖିଦେବି। ତାପରେ ମୁଁ ୟା ପରେ ଚାରୁ ବନେଇବି, ତେନ୍ତୁଳି ଚାରୁ। ଆପଣମାନେ କୁହନ୍ତି, "ରଶ୍ମି, ତୁମର ବ୍ରହ୍ମପୁର ଷ୍ଟାଇଲର ତେନ୍ତୁଳି ଚାରୁ ଦେଖାଅ।" ତ ଏଠି ମୁଁ ତେନ୍ତୁଳିକୁ ଆଗରୁ ହିଁ ପାଣିରେ ବତୁରେଇକିନା ରଖିଦେଇଥିଲି। ତାପରେ ୟାକୁ ତେନ୍ତୁଳିକୁ ବାହାର କରିଦେଲି। ସେଥିରେ ଯେତିକି ଥିଲା ସବୁ ମଞ୍ଜି, ଏସବୁ ବାହାର କରିଦେଲି। ତାପରେ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଏସବୁ ଆଉ ବଏଲ୍ କରିନେଲି। ତାପରେ ସିଏ ହେଇଗଲା, ତ ତାକୁ ସେଇ ଗୋଟିଏ ପାତ୍ରକୁ ବାହାର କରିନେଲି। ସେଇ ଡେକ୍ଚିରେ ହିଁ ମୁଁ ତେଲ, ଜିରା, ରସୁଣ, ଶୁଖିଲା ଲଙ୍କା ଆଉ ପାନମହୁରି, ମେର୍ସିଆଁ ପତ୍ର ଏସବୁକୁ ଭଲ ଭାବେ ଫ୍ରାଏ କରିନେବି। ଏସବୁ ଭଲ ଭାବେ ଫ୍ରାଏ ହେଇଗଲା ପରେ ଯେଉଁ ମୁଁ ସାଇଡ଼୍ରେ ରଖିଥିଲି ତେନ୍ତୁଳି ଚାରୁ ଆଉ ଟିକେ ହେଙ୍ଗୁ, ହେଙ୍ଗୁ ବାସ୍ନା ବହୁତ ଭଲ ଦିଏ, ତ ଏବେ ଏଠିରେ ମୁଁ ଆଡ଼୍ କରିଦେବି। ଆଉ ଟିକେ ଚିନି ବି ମୁଁ ପକେଇଛି ଏଥିରେ, ନହେଲେ ଭଲ ଲାଗେନି ତେନ୍ତୁଳି ଖଟା, ତ ସେଥିରେ ଚିନି ଟିକେ ଆଡ଼୍ କଲେ ହିଁ ଭଲ ଲାଗେ। ଏଥର ମୁଁ ଭଜା ବନେଇ ନେବି। ସବୁ ତ ମିକ୍ସ କରି ରଖିଦେଇଥିଲି, ତ ଏବେ ଖାଲି ସେଇଟାକୁ ଆଡ଼୍ କରିନେବି ଯେଉଁ କାଙ୍କଡ଼ ଆଳୁକୁ କାଟିକି ନେଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକିନା ୟାକୁ ଭଲ ଭାବେ ମିକ୍ସ କରିନେବି। ତାପରେ ହେଇଯିବ ଆମ ଭଜା। ଏମିତି ଥରେ କାଙ୍କଡ଼ ଆଳୁକୁ ଭଜାକୁ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗେ ଖାଇବା ପାଇଁ। ଯଦି ଆପଣ ଆଉ କେଉଁ ଷ୍ଟାଇଲରେ କାଙ୍କଡ଼ ଆଳୁ ଭଜା ବନାନ୍ତି, ତ ମୋତେ ନିଶ୍ଚୟ ସେୟାର କରନ୍ତୁ ମୋ ସହିତ ବି। ମୁଁ ସେଇଟା ମୋ ଚ୍ୟାନେଲରେ ସେୟାର କରିବି ସମସ୍ତଙ୍କ ସହ। ତ ଏବେ ଦେଖିପାରୁଛନ୍ତି, ଭଜା ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ଏଠି ରହିଲା ଦୁଷ୍ଟୁ। ରୋଷେଇ ହେଇଗଲା, ଟାଇମ୍ ହେଲାଣି ଗୋଟେ ପାଖାପାଖି ହେଲାଣି। ଅଭି ଆସିନାହାନ୍ତି, ଅଭି ଆସିଲେ ହିଁ ମିଶିକି ଖାଇବୁ। ତ ଟିକେ ରୁହନ୍ତୁ। ପ୍ରାୟ ସମସ୍ତଙ୍କର ଗୋଟେ ମାନେ ଆସୁଛି କମେଣ୍ଟ, "ତମେ କ'ଣ ଏନି ଟାଇମ୍ ତମ ବାପା ଘରେ ପଡ଼ି ରହିଛ?" ଆରେ, ସବୁ ବ୍ଲଗ୍ ତ ଦେଖ, ଚାରି ପାଞ୍ଚଟା ବ୍ଲଗ୍ ଯଦି ସେଇଠି ଗଲି, ଯଦି ରହିଥିବି ତ ପ୍ରୋବ୍ଲେମ୍ କ'ଣ ହେଉଛି? ଏଇଠି ଯେମିତି ଘର ମୋର, ସେଇଟା ବି ସେମିତି ଘର, ତ ସେଇଟା ବି ବ୍ଲଗ୍ କେତେଟା ଆସିବ ହିଁ ନା। ଗୋଟେ ଥିଲା କ'ଣ ଗୋଟେ ରୋଷେଇର ଥିଲା, ତ ସେଇଥିରେ ହିଁ ପ୍ରାୟ କମେଣ୍ଟ ଦିଅନ୍ତି, ଏନି ଟାଇମ୍ ଗୋଟେ ବାପା ଘରେ ହିଁ ରହିଛ। ତ ଆରେ ସବୁ ବ୍ଲଗ୍ ଦେଖ, ତାପରେ କହିବ ମୁଁ ଶାଶୁ ଘରେ ରହୁଛି କି ବାପ ଘରେ। ଯଦି ବି ବାପ ଘରେ ରହିଲି, ତାଙ୍କୁ ତ ପ୍ରୋବ୍ଲେମ୍ ହେଉନି, ମୋ ବାପା ମାଆଙ୍କୁ ପ୍ରୋବ୍ଲେମ୍ ହେଉନି, ମୋ ହଜବେଣ୍ଡକୁ ପ୍ରୋବ୍ଲେମ୍ ହେଉନି, ମୋ ଶାଶୁଘର ଲୋକଙ୍କୁ ପ୍ରୋବ୍ଲେମ୍ ହେଉନି, ଆପଣଙ୍କୁ ବି ପ୍ରୋବ୍ଲେମ୍ ହେଉଛି। ତ ଆପଣ ହିଁ କୁହନ୍ତୁ, ଏଠି ରହିଲି ଏବେ କୁହନ୍ତୁ ତୁମ ମା ଘରକୁ କାହିଁ ଯାଉନ? ଏଇଟା ହେବନି କୋଶ୍ଚିନ୍। କିନ୍ତୁ ମୋ ସ୍ୱାମୀକୁ ପ୍ରୋବ୍ଲେମ୍ ହେଉନି, କିନ୍ତୁ କେତେ ଜଣଙ୍କୁ ପ୍ରୋବ୍ଲେମ୍ ହେଉଛି, କରିବା କ'ଣ? ସେଇଟାର ହିଁ କୋଶ୍ଚିନ୍ର ରିପ୍ଲାଏ ଦେଉଛି। ଏଇଟା ହେଉଛି ମୋ ଶାଶୁଘର, ଶାଶୁଘରେ ରହୁଛି ଆସିକିନା। ଯାହା କାମ, ତମେ କାମ କରୁନ, କାମ କରୁନି, ଓକେ, କାମ କରୁନି, କିଛି କହିବାର ନାହିଁ। ବାସ୍ ସେଇଟା ହିଁ କହିବାର ଥିଲା ଯେ କୁହନ୍ତି ବାପା ଘରେ ବହୁତ ଟାଇମ୍ ରହୁଛ। ଯଦି ବି ରହିଲି, ସେଇଟା ବି ମୋ ଘର ହିଁ, ଏଇଟା ବି ମୋ ଘର। ଯେମିତି ମୁଁ ବାହା ହେଇକି ଆସିଲା ପରେ ସେଇଥିପାଇଁ କୁହନ୍ତି ଝିଅ ବାହା ହେଇଗଲା ପରେ ଯେଉଁ ଲୋକଙ୍କର କମେଣ୍ଟ ଆସେ ନା, ଏଇଟା ତ ମୁଁ ଭିଡ଼ିଓ ବନଉଛି, ବହୁତ ଦିନ ଜଣେ ରହିଯାଏ ତ ତୋ ଝିଅ ଯିବନି ଏବେ, ସେ ଯେଉଁ କୋଶ୍ଚିନ୍ ଆସେ ନା, ସେଇ ଟାଇପ୍ର ଯେଉଁ କୁଅଟଟା ବାହାରେ ନା, ଝିଅର ଘର କେଉଁଟା, ବାପ ଘର ନା ଶାଶୁଘର? ବାପା ଘର କୁହନ୍ତି ବାହା ହେଲା ପରେ ତୋର ହେଉଛି ସେଇଟା ଶାଶୁଘର। ଶାଶୁଘର କୁହନ୍ତି ତ ସେ ପର ଘରୁ ଆସିଛି, ଯେଉଁ କୁହନ୍ତି ନା ସେଇ କଥାଟା, ଏଇ ଲଜିକ୍ଟା ଏଇ କମେଣ୍ଟ ପାଇଁ ଫିଟ୍ ହେଉଛି, ଏଠି ବସୁଛି। ଯଦି ସେଇଠି ଯାଇ କାମ କରୁନି କିଛି ନାହିଁ, ତୁ ତ ଚାକରାଣୀ। ଆରେ ଚାକରାଣୀ କ'ଣ କମେଣ୍ଟ ମାନେ ବୁଝି ସୁଝିକି ଝିଅଟା ହେଇଥାଉଛ, ଝିଅମାନେ ହିଁ କମେଣ୍ଟ ଦେଉଛ ଚାକରାଣୀ ଇଏ ସିଏ। ହଁ, ମୁଁ ଚାକରାଣୀ। ଯଦି ଘର କାମ କଲି ମୁଁ ଚାକରାଣୀ, ଆଉ କିଛି କହିହେବନି। ସେଇଥିର ରିପ୍ଲାଏ ମୁଁ ଦେଇପାରିବିନି ଆଉ। ବାସ୍ ଏଇଟା ହିଁ କହିବାର ଥିଲା, ମାନେ ସିମ୍ପଲ୍ ୱେରେ ଆପଣଙ୍କୁ କହିଦେଲି। ମୁଁ ଏଇଠି ରୁହେ, ସେଇଠି ରୁହେ, ମୋର ଦୁଇଟି ଯାକ ଘର। ବାସ୍ ଆପଣଙ୍କ ଇଚ୍ଛା, ମୁଁ ଆଉ କିଛି କହିପାରିବିନି ଆପଣମାନଙ୍କୁ। ରୋଷେଇ ତ ହେଇଗଲା। ଏଇ ୱେରେ ବନାନ୍ତୁ କାଙ୍କଡ଼ ଆଳୁ ଭଜାକୁ, ବହୁତ ଭଲ ଲାଗିବ। ଆଉ ତେନ୍ତୁଳି ଚାରୁ, ଆପଣ କୁହନ୍ତି ରଶ୍ମି ବ୍ରହ୍ମପୁର କିଛି ଚାରୁ ରେସିପି ଦିଅ। ଆମ୍ବୁଲ ଚାରୁ ଦେଇଦେଲି, ତେନ୍ତୁଳି ଚାରୁ ଦେଇଦେଲି। ମମି ବନାନ୍ତି ମୋର, ସରି, ଲେମ୍ବୁ ଚାରୁ ମଧ୍ୟ ବନାନ୍ତି, ତ ସେଇଟା ମଧ୍ୟ ଆପଣଙ୍କ ସହିତ ଗୋଟେ ଦିନ ସେୟାର କରିବି। ତୋରାଣୀ ଚାରୁ ବି ବହୁତ ଭଲ ଲାଗେ। ଆଉ କାଞ୍ଜି ରେସିପି ବନେଇବି, ଟିକେ ତୋରାଣୀ ରହିଯାଉ, କାଞ୍ଜି ରେସିପି ବି ଦେବି ଆପଣମାନଙ୍କୁ, ବଟ୍ ଟିକେ ଟାଇମ୍ ଲାଗୁଛି। ଆଉ ଜଣେ ଅଛନ୍ତି, ସେ କୁହନ୍ତି କି ଚାଉମିନ୍ ବନାଅ, ଚାଉମିନ୍ ଚାଉମିନ୍ ସେ କୁହନ୍ତି। ତ ଚାଉମିନ୍ ମୁଁ ଭାବୁଛି ହେବ ଯଦି କାଲିକି ସେ ରେସିପି ସେୟାର କରିବି, ବଟ୍ ସକାଳୁ ସକାଳୁ ଟାଇମ୍ ପାଏନି। ତ ଦେଖିବି କାଲି ଯଦି କରିପାରିବି ତ ସିଓର କରିଦେବି, ନହେଲେ ହିନ୍ଦୀ ଚ୍ୟାନେଲରେ ସେୟାର କରିଦିଅନ୍ତି, ବଟ୍ ସେଇଥିରେ ଏବେ ବନେଇବିନି କିଛି ଭିଡ଼ିଓ, ସେଥିପାଇଁ ଏଇ ଚ୍ୟାନେଲରେ ହିଁ ଭିଡ଼ିଓ ବନେଇଦେବି କିଛି। ଆଉ ଦୁଷ୍ଟୁ ଶୋଇପଡ଼ିବ, ମୁଁ ତାକୁ ଟିକେ ଉଠେଇ ଦିଏ, ଆକ୍ଟିଭ୍ କରାଇଦିଏ, ତାକୁ ଖୁଆଇ ଦିଏ, ତାପରେ ସେ ଆସିକି ଶୋଇପଡ଼ିବ। କାହିଁକି ସେ ସକାଳୁ 6ଟାରୁ ଉଠିଛି, ସରି, ମୁଁ ଶୋଇପଡ଼ିଥିଲି ଆସି ଗୋଟେ ଘଣ୍ଟା ଟିକେ ଦେଢ଼ ଘଣ୍ଟା, ବଟ୍ ସେ ତ ଶୋଇନି, ମୋ ଛୋଟଟା କୋକଟା ନା, ତାକୁ ଖୋଇଦିଏ, ତାପରେ ଆସିକିନା ଆପଣଙ୍କ ସହିତ କଥା। ଏଠି ରହିଲା ଦୁଷ୍ଟୁ। ଆମେ ଏବେ ଟିକେ ଖରାବେଳେ ଖାଇକି ଶୋଇପଡ଼ିଥିଲୁ। ଅବୁ ବି ଆସିଥିଲେ, ଖାଇକି ଶୋଇପଡ଼ିଥିଲେ, ଭଲ ଲାଗିଲାନି, ସେଇ ଟାଇମ୍ରେ ଭିଡ଼ିଓ ଏଣ୍ଡ କରିଦେଇଥାନ୍ତି। ଦୁଷ୍ଟୁ ଧନ, ଏଇ ଧନ, ଏଇ ଦୁଷ୍ଟୁ, ଏଇ ଦୁଷ୍ଟୁ, ଭଲ ଲାଗିଲା ନା ଚାରୁ ବେଟା? ତୋରାଣି, ସରି, ତେନ୍ତୁଳି ଚାରୁ ଭଲ ଲାଗିଲା ନା? ତାକୁ ତ ଡାଲି ପସନ୍ଦ ନାହିଁ ଜାଣିଛନ୍ତି, ତଥାପି ଖୁଆଉଛି, ଏମିତି ନୁହଁ କି ଖୁଆଉନି, ଜବରଦସ୍ତି କରୁଛି, ଖୁଆଉଛି, କିନ୍ତୁ ଖୁଆଇଲେ ବହୁତ ନଖରା ଦେଖାଉଛି। ବଟ୍ ତଥାପି ଚାରୁ ଆଜି ବନେଇଥିଲି, ଖାଇବାକୁ ଇଚ୍ଛା ହେଉଥିଲା ଖଟା ଜିନିଷ, ତ ତେନ୍ତୁଳି ଚାରୁ ଭଜା ବି ବହୁତ ଭଲ ଲାଗୁଥିଲା। କିନ୍ତୁ ସେଇ ଟାଇମ୍ରେ ମୋତେ ଭଲ ଲାଗିଲାନି, ତ ମୁଁ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିଲିନି। ତାପରେ ଶୋଇ ପଡ଼ିଥିଲି, ଶୋଇକି ଉଠିଲି ଜଷ୍ଟ ଏବେ। ତାପରେ ଆଉ ଥରେ ଦୁଷ୍ଟୁକୁ ଉଠେଇକି ଖୁଆଇଲି। ଅଭି ଏବେ ଫୋନ୍ କରିଥିଲେ, କ'ଣ ଆଣିବି ତୁମ ପାଇଁ କ'ଣ ଖାଇବାକୁ, ତ ମୁଁ ମନା କରିଥିଲି, ନାଇଁ ମୁଁ ଏବେ କିଛି ଖାଇବିନି, ଇଚ୍ଛା ହେଉନି ଖାଇବାକୁ। ଏଇ ଶୋଇଲେ, ବେଶୀ ଶୋଇ ପଡ଼ିଲେ ହେଡ଼େକ୍ ହୁଏ, କମ୍ ନ ଯଦି ନ ଶୁଏ ତଥାପି ହେଡ଼େକ୍ ହୁଏ। ଯିବା ଯିବା ଯିବା। ତ ମୁଁ ଭାବୁଛି କଫି ଟିକେ ବନେଇକି ପିଇଦେବି। ଡେଲି ପିଏନି, ଆପଣମାନେ ଜାଣିଛନ୍ତି ମୁଁ ଡେଲି ପିଏନି, ଟିକେ କେବେ କେବେ ଆଦତ ହେଇଯାଇଛି, ତ କେବେ କେବେ ହିଁ ପିଉଛି। ଦେଖୁଛି କଫି ଅଛି ତ କଫି ବନେଇକି ପିଇନେବି। ଆଉ ସନ୍ଧ୍ୟାବେଳେ ଦୁଷ୍ଟୁ ଖୁଆଇଥିବାର ବାସନ, ଖରାବେଳେ ଖାଇଥିବାର ବାସନ ସେସବୁ ପଡ଼ିଛି। ଏସବୁ ମୋ ନେଲ୍ସରେ ଯେଉଁ ନଖରେ ଆପଣ ଦେଖିପାରୁଛନ୍ତି, ମୋ ଦୁଷ୍ଟୁ ଲଗେଇଥିଲା। ଆମ ଖାଇଲା ଟାଇମ୍ରେ ନୋଟିସ୍ କରିବେ, ସେଇ ଟାଇମ୍ରେ ସେ ଚୁଡ଼ି ଯେଉଁ ପିନ୍ଧେଇଛି ନା ଏଇପଟର ସେଇପଟର, ମୋ ଦୁଷ୍ଟୁ ହିଁ ସେସବୁ କରାମତି କରିଛି।
ତ ସେଇ ସବୁ କରିଛି। ବାସନ ସବୁ କ୍ଲିନ୍ କରିବି ଯାଉଛି। ଘରେ କପଡ଼ା ସବୁ ସେଇପଟେ ସିଡ଼ି ରୁମ୍ରେ ଶୁଖେଇଛି, ତାକୁ ଫୋଲ୍ଡ କରିକି ନିଜ ଜାଗାରେ ଆଉଥରେ ସେଟ୍ କରିବା। ତ ଏସବୁ କାମ ଅଛି, ଛୋଟ ଛୋଟ କାମ। ଦୁଷ୍ଟୁ ବସିକି ଦେଖୁଛି ତାର ମୋଟୁ ପତଲୁ। କାହିଁ ସିନଚାନର ପ୍ୟାକ୍ଟା, ମାନେ ସିନଚାନ ଯେଉଁଥିରେ ଦିଏ ହଙ୍ଗାମା ପ୍ୟାକ୍ଟା, ଡିଜନି ପ୍ୟାକ୍, ସେଇଟା ନେଇକି ଆସିନାହାନ୍ତି ଅବି। ତ ଏଇଟା ହିଁ ଦେଖିଦେଉଛି। ସେ ତାକୁ କାର୍ଟୁନରେ ସେ ସିନଚାନ ହିଁ ଦେଖେ ଟିକେ। ମୋତେ ତ ବହୁତ ପସନ୍ଦ, ବଟ୍ କ'ଣ କରିବା, ନାହିଁ ଏବେ। ସେଥିପାଇଁ ବସିକି ଟାଇମ୍ ପାସ୍ କରୁଛି ଏମିତି ସେମିତି। ତ ଗାଇସ୍, ଆଉ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରିବିନି। କାଲିକି ଆପଣମାନଙ୍କ ପାଇଁ ବହୁତ ଭଲ ରେସିପି ଆଣିବି ଭାବିଛି, କିନ୍ତୁ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ତ ୱେଟ୍ କରନ୍ତୁ କାଲିର ଭିଡ଼ିଓର, ନିଶ୍ଚୟ ଭଲ ପାଇବେ, ନିଶ୍ଚୟ ସେ ଭଲ ରେସିପିକୁ ଆପଣ ଭଲ ପାଇବେ। ତ ବେଶୀ କଥା ନ କହି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, take care, see my next video. କହିବୁ ଧନ।